ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଦୁବାଇରେ ମୁଁ କେଉଁ ଜାଗାକୁ ଆସିଛି ଆଜି। କେତେ ସୁନ୍ଦର ଦେଖୁଥିବେ, ଲାଇଟ୍ ଯେଉଁ ଚାଲିଛି। ୱାର୍ଲଡର ସବୁଠାରୁ ବଡ଼ ଟାୱାର ବିଲ୍ଡିଂ ବୁର୍ଜ ଖଲିଫା ତା ନାଁ। କେତେ ଖୁବସୁରତ ଲାଗୁଛି କୁହନ୍ତୁ, ଜରୁରୀ କମେଣ୍ଟସ୍ କରିବେ, କେତେ ସୁନ୍ଦର ଲାଗୁଛି। ଆଉ ତ ଏଠି ଦେଖନ୍ତୁ, ମୁଁ ଯେଉଁ ଛିଡ଼ା ହେଇଛି ସମୁଦ୍ର, ଇଏ ହେଲା ସମୁଦ୍ର। ସମୁଦ୍ରର ଗୋଟେ ଶାଖା ଆସିଛି ଇଏ। ପାଣି ସେତେ ମାନେ ଢେଉ ତାର ଆସୁନି, କିନ୍ତୁ ଖୁବସୁରତ, ମାନେ ବହୁତ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ, ଆଉ ବୁର୍ଜ ଖଲିଫା ଦେଖୁଥିବେ, ତାର ଯେଉଁ ଲାଇଟ୍ ଚମକୁଛି ଆଉ ତା ଆଖପାଖରେ ଯେଉଁ ବିଲ୍ଡିଂ ଅଛି ଦେଖିପାରୁଥିବେ, ଆପଣଙ୍କୁ ଜଣାପଡ଼ୁନି କେତେ ସୁନ୍ଦର। ଇଏ ରାତି ଅଛି ବୋଲି କ୍ଲିଅର ଜଣାପଡ଼ୁନି ଆପଣଙ୍କୁ। କେତେ ସୁନ୍ଦର ବିଲ୍ଡିଂ ଦେଖନ୍ତୁ, କେତେ ସୁନ୍ଦର ନଜାରା। କମେଣ୍ଟସ୍ କରି କହିବେ ଆଜ୍ଞା ସାଙ୍ଗମାନେ। ମାନେ ବୁର୍ଜ ଖଲିଫା ଦେଖାଉଛି, କେତେ ଫ୍ଲୋର କ'ଣ ଆପଣ ଜାଣିଛନ୍ତି ନା କହିବେ ନା ମୁଁ କହିଦେଉଛି ଆଜ୍ଞା। 165, ମାନେ 165 ତାଲା ହେଲା ତାର ବିଲ୍ଡିଂ। ତା ଉପରକୁ ଷ୍ଟ୍ରକ୍ଚର ମାନେ ଲୁହାରେ ବନାଯାଇଛି 10 ଫ୍ଲୋର। ଚିନ୍ତା କରନ୍ତୁ, 175 ଫ୍ଲୋର ଗୋଟେ ବାଡ଼ି ଭଳିଆ ଦେଖାଯାଉଛି ରାତିରେ, କିନ୍ତୁ ତା
ओ भाई, मारो मुझे, मारो, मारो मुझे, मारो, मारो।
ପାଖକୁ ଗଲେ ଜଣା ପଡ଼ିବ କେତେ ଉଞ୍ଚା, କେତେ ଚଉଡ଼ା, ଲମ୍ବା ଚଉଡ଼ା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ତା ଆଖପାଖରେ ରୋଡ଼ ଦେଖନ୍ତୁ, ମାନେ ରାସ୍ତାରେ ଲୋକ, ଆମର ରାସ୍ତା ବନା ହେଉଛି, 6 ମାସରେ ଫାଟି ପଳେଇ ଯାଉଛି, ବର୍ଷ ବର୍ଷ ଧରି ପଡ଼ିଥିବ। ପଥର ଲାଗିଛି, ମାନେ ଟାଇଲ୍ସ ପଥର, ଏଡ଼େ ଏଡ଼େ ମୋଟା ପଥର ଲାଗିଛି, ରାସ୍ତା ବନାଯାଇଛି ଲୋକ ଖାଲି ଚାଲିବା ପାଇଁ। ସମୁଦ୍ର ପାଖରେ ବନା ହେଇଛି ଲୋକ ଚାଲିବା ପାଇଁ। ସମୁଦ୍ର ପାଖରେ ଦେଖନ୍ତୁ କେତେ ଖୁବସୁରତ ବନାଯାଇଛି। ଇଏ ଯେଉଁ ସମୁଦ୍ର, ଛୋଟ ସମୁଦ୍ର ଦେଖୁଛନ୍ତି, ଇଏ ସମୁଦ୍ରର ଗୋଟେ ଶାଖା, ଲୁଣି ପାଣି ଆଉ ପ୍ରବଳ ଲୁଣି ପାଣି। ଆଉ ଏଠି ଲୋକ ପିକନିକ୍, ଟୁରିଷ୍ଟରେ ଆସୁଛନ୍ତି ଆଉ ବୋଟ୍ରେ ବୁଲୁଛନ୍ତି। ବୋଟ୍ ଏବେ ଟିକେ ଆଉ ଟିକେ ଗଲେ ବୋଟ୍ ଆସିଯିବ। ରାତି ସାରା ବି ଚାଲୁଛି ଏବେ, ମାନେ ରାତି ସାରା କ'ଣ, 12ଟା 1 ବେଳୁ ବୋଟ୍ ବନ୍ଦ ହେଉଛି। ବର୍ତ୍ତମାନ ଏବେ ଚାଲୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଦୁବାଇ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଗୋଟେ ବ୍ରିଜ୍ ପାଖରେ ଛିଡ଼ା ହେଇଛି। ଆମ କାମ ହେଲା, ଡ୍ୟୁଟି ହେଲା ସେପଟରେ। ମୁଁ ଡ୍ୟୁଟିକି ଆସିଥିଲି ଆଉ ଆସିକି ଗୋଟେ ବ୍ଲଗ୍ସ ବନେଇଲି, ମୋତେ ଏତେ ଭଲ ଲାଗିଲା।
ओ भाई, मारो मुझे, मारो, मारो मुझे, मारो, मारो।
ସାଙ୍ଗମାନେ କହିବେ ଦୁବାଇର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗୁଛି, ମୁଁ ସେଇ ହିସାବରେ ବ୍ଲଗ୍ ବନେଇବି। ଆଗରୁ ଯେମିତି କହୁଥିଲି ସାଙ୍ଗମାନେ, ମୁଁ ଏବେ ଛୁଟିରେ ଯିବି, ମାସେ ପାଇଁ ଛୁଟି। ମୋ ଗୋଡ଼ ପ୍ରୋବ୍ଲେମ୍ ଥିଲା, ମାସେ ପାଇଁ ଛୁଟି ଯାଇକି ଆସିବି। ଛୁଟି ଗଲେ ବି ଇଣ୍ଡିଆରେ, ଓଡ଼ିଶାରେ ଆପଣଙ୍କୁ ଭଲ ଭଲ ଜାଗା ନେଇକି ବ୍ଲଗ୍ସ ବନେଇକି ଦେଖେଇବି, ଭିଡ଼ିଓ ବନେଇବି। ସାଙ୍ଗମାନେ ମୋତେ ଏମିତି ଫଲୋ କରୁଥିବେ, ଏମିତି ସପୋର୍ଟ କରୁଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଆଉ ଫେସବୁକ୍ ଇନଷ୍ଟାଗ୍ରାମରେ ଜରୁରୀ ସେୟାର କରିବେ, ମୋତେ ଗୋଟେ ସପୋର୍ଟ ମିଳିବ ଭାଇ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ଏତିକି, ବାଏ ବାଏ।